ସକାଳେ ହେଲା ମାତ୍ରେ ପ୍ରଥମେ ଭାବିବାକୁ ପଡ଼େ ପିଲାମାନଙ୍କ ପାଇଁ କ'ଣ ଟିଫିନ୍ ବନେଇବା, ତାହା ପୁଣି ଟେଷ୍ଟି ହେଇଥିବ ଆଉ ପିଲାମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ, ଆଉ ପୁଣି ଜଳଖିଆ ପାଇଁ ମଧ୍ୟ ସବୁଥିପାଇଁ ବହୁତ ହି ବେଷ୍ଟ ଏହି ରେସିପି। ତ ଶେଷ ଯାଏଁ ନିଶ୍ଚୟ ଭାବରେ ଫଲୋ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିନିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ବାଉଲରେ ଗୋଟେ କପ୍ର ମଇଦା ନେଇଯାଇଛି ଆଉ ସେଥିରେ ଗୋଟେ ଚାମଚର ରିଫାଇନ୍ ଅଏଲ୍ ନେଇଯାଇଛି ଆଉ ଏବଂ ସ୍ୱାଦ ଅନୁସାରେ ଏଠି ଆମେ ଲୁଣ ପକାଇ ନେବା। ଏଠି ମୁଁ ହାଫ୍ ଚାମଚର ଲୁଣ ଦେଇଛି। ଏବେ ଲୁଣ ପକାଇକି ଭଲ ଭାବରେ ୟାକୁ ଗୋଳେଇ ନେବା। ପ୍ରଥମେ ଏଇ ମଇଦାକୁ ତେଲ ସହିତ ମିଶାଇକି ଆମେ 1ରୁ 2 ମିନିଟ୍ ପାଖାପାଖି ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ବିଲକୁଲ ଖାସ୍ତା କରିକି ଗୋଳେଇ ନେବା। ବହୁତ ହି ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଆମେ ଏଠି ଅଳ୍ପ ଅଳ୍ପ ପାଣି ଦେବା, ଯେଉଁଟାକି ପାଣି ଦେଇକି ଏଠି ଆମେ ଡୋ ବନେଇବା। ଏବେ ଦେଖନ୍ତୁ, ଧୀରେ ଧୀରେ ଆମେ ଏହାକୁ ଭଲ ଭାବରେ ଚକଟି ନେବା। ଏଠି ଏକା ସାଙ୍ଗରେ ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେବେ। ଏଠି ଅଧିକ ନରମ ଡୋ ବନେଇବାନି, ବିଲକୁଲ ଯେପରି ପରଟା ବନାଉ ସେହିପରି ଆମେ ଏଠି ଡୋ ବନେଇବା। ତ ଦେଖନ୍ତୁ, ପ୍ରଥମେ ଏଠି ତ ମୁଁ ପାଣି ଦେଇସାରିଛି। ଏବେ ଆମେ ଭଲ ଭାବରେ ଚକଟି ନେବା କିଛି ସମୟ ପାଇଁ। କିଛି ସମୟ ପାଇଁ ଭଲ ଭାବରେ ଚକଟି ନେଲେ ଏଇଠି ଆମର ଡୋଟା ଯେପରି ଭଲ ଭାବରେ ବନିଯିବ ଆଉ ବିଲକୁଲ ସ୍ମୁଥ୍ ଡୋ ବନିବ। ଏହିପରି ଭାବରେ ଆମେ ଦେଖନ୍ତୁ, ଏଠି ବିଲକୁଲ ଭଲ ଭାବରେ ଏଠି ଡୋ ବନେଇ ନେବା। ଏବେ ଏହି ଡୋକୁ ଆମେ ରେଷ୍ଟ ପାଇଁ ଛାଡ଼ି ନେବା। ଏହା ରେଷ୍ଟ ହେବା ଭିତରେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିନେବା। ପ୍ରଥମେ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଗାଜରକୁ ଗ୍ରେଟର କରିନେଇଛି ଏବଂ ଏଠି ହାଫ୍ ଗିନା ବା 4 ଚାମଚ ପାଖାପାଖି ମୁଁ ଏଠି ନଡ଼ିଆ କୋରା ନେଇଛି ଏବଂ 4 ଚାମଚ ପାଖାପାଖି ଛେନା ନେଇଛି। ଏବେ ଚାଲନ୍ତୁ ଆମେ ତାର ଷ୍ଟଫିଂ ରେଡ଼ି କରିବା। ଷ୍ଟଫିଂ ରେଡ଼ି କରିବା ପାଇଁ ଦେଖନ୍ତୁ, ପେନ୍ ଏଠି ମୁଁ ଗରମ କରିନେଇଛି। ଏବେ ସେଥିରେ ହାଫ୍ ଚାମଚର ଘିଅ ଦେଇଛି। ଘିଅକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ନେବା। ଏଠି ଦେଖନ୍ତୁ, ଘିଅ ଗରମ ହେଲା ପରେ ମୁଁ ଏଠି ରଖିଥିବା ଗ୍ରେଟର କରିବା ଗାଜରକୁ ପକାଇ ନେବା। ତ ଦେଖନ୍ତୁ, ଗାଜରକୁ ଏଠି ପକାଇକି 1ରୁ 2 ମିନିଟ୍ ପାଖାପାଖି ଭାଜି ନେବା। ଏବେ ସେଥିରେ ଆଡ଼୍ କରିଦେବା ଆମେ ନଡ଼ିଆ କୋରା ଆଉ ଏଠି 4 ଚାମଚର ଚିନି। ତ ଏଠି ସ୍ୱାଦ ଅନୁସାରେ ଚିନି ଦେବେ। ତ ଏହାକୁ ପକାଇକି ଆମେ ଭଲ ଭାବରେ ମିଶାଇ ନେବା ଗାଜର ସହିତ। ମିଶାଇକି ଆକୁ 2ରୁ 3 ମିନିଟ୍ ପାଖାପାଖି ଆମେ ଫ୍ରାଏ କରିବା। ଧୀରେ ଧୀରେ ଆମର ଏଠି ଯେପରି ଚିନି ମେଲ୍ଟ ହେଇଯିବ, ଗାଜର ବି ଆମର ଏଠି ଭଲ ଭାବରେ ସିଝିଯିବ। ତାକୁ ଭଲ ଭାବରେ ମିଶାଇକି ଆମେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଧୀରେ ଧୀରେ ଆମର ଏଠି ଗାଜର ଫ୍ରାଏ ହେଇ ଆସିଲାଣି। ଏହିପରି ଭାବରେ ହେଇଗଲା ପରେ ଦେଖନ୍ତୁ, ତାର ପାଣି ଅଂଶ ମଧ୍ୟ ଧୀରେ ଧୀରେ ଡ୍ରାଏ ହେଇଯିବ। ଏବେ ଏଥିରେ ଆମେ ପକାଇଦେବା ରଖିଥିବା ଛେନାକୁ। ଛେନାକୁ ଲାଷ୍ଟରେ ପକାଇବେ, ଏକା ସାଙ୍ଗରେ ପକାଇବେନି। ଏବେ ଛେନାକୁ ପକାଇ ମଧ୍ୟ ଭଲ ଭାବରେ ମିଶାଇକି ଗାଜର ସହିତ ଆମେ ଫ୍ରାଏ କରିବା। ଭଲ ଭାବରେ ୟାକୁ ମିଶାଇକି ଭାଜି ନେବା। ଧୀରେ ଧୀରେ ଆମର ଏଠି ଷ୍ଟଫିଂ ରେଡ଼ି ହେଇଯିବ। ଦେଖନ୍ତୁ, ଛେନାର ମଧ୍ୟ ପାଣି ଅଂଶ ଏଠି ଡ୍ରାଏ ହେଇଯିବ। ବହୁତ ହି ବଢ଼ିଆ ଲାଗିଥାଏ ଏଇ ଷ୍ଟଫିଂ ଖାଇବାକୁ। ତ ନିଶ୍ଚିତ ଭାବରେ ଏପରି ରେଡ଼ି କରି ଖାଆନ୍ତୁ। ଆଉ ଏଇ ଜଳଖିଆ ତ ବହୁତ ହି ଭଲ ଲାଗିଥାଏ। ଆକୁ ଯଦି ଟିଫିନରେ ଦେଉଛନ୍ତି ତ ମଧ୍ୟ ଦିନସାରା ବହୁତ ହି ସଫ୍ଟ ରହିଥାଏ, ବହୁତ ବଢ଼ିଆ ଲାଗିଥାଏ। ତ ନିଶ୍ଚିତ ଭାବରେ ରେସିପିକୁ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଆମର ଦେଖିଦେବା, ଏଠି ତ ଷ୍ଟଫିଂ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଆମର ଏଠି ଦେଖନ୍ତୁ, ଡୋ ବିଲକୁଲ ଏଠି ବଢ଼ିଆ ସେ ସଫ୍ଟ ହେଇଯାଇଛି। ଏଠି ସମାନ ସାଇଜ୍ରେ ଛୋଟ ଛୋଟ ଡୋ ବନେଇ ନେବା। ବିଲକୁଲ ଏଠି ପରଟା ସେପ୍ରେ ବନେଇ ନେବା। ଏବେ ୟାକୁ ହାତରେ ଭଲ ଭାବରେ ଦେଖନ୍ତୁ ସମାନ କରିନେବା। ଏହିପରି ବନେଇ ସାରିଲା ପରେ ଆମେ ଆର ନେକ୍ସଟ ପ୍ରୋସେସ୍ କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ ବେଲନା ନେଇଛି। ବେଲନାରେ ଆକୁ ଆମେ ବିଲକୁଲ ଅଟା ଦେଇକି କିମ୍ବା ମଇଦା ଦେଇକି ବିଲକୁଲ ଏଠି ଆମେ ରୁଟି ସେପ୍ରେ ବନେଇ ନେବା। ବହୁତ ହି ସହଜ ଏଇ ରେସିପି ଆଉ ନିଶ୍ଚିତ ଭାବରେ ମଧ୍ୟ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ପିଲାମାନେ ତ ନିଶ୍ଚିତ ଭାବରେ ସଙ୍ଗେ ସଙ୍ଗେ ଖାଇନେବେ, କାରଣ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଏଠି ପ୍ରଥମେ ଆକୁ ଭଲ ଭାବରେ ବେଲି ନେବା, ପତଲା କରିକି ବେଲିବା, ଯେପରି ଟିକେ ଆମର ପତଲା ରହିଲେ ଲେୟାର ବହୁତ ହି କ୍ରିସ୍ପି ଲାଗିବ ଖାଇବାକୁ। ତେଣୁ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ବନେଇ ନେଇଛି। ଏବେ ୟାକୁ ମଝିରେ ତେଲ ଲଗାଇ ନେବା। ପ୍ରଥମେ ରୁଟିରେ ତେଲ ଲଗାଇ ନେବା, ତାପରେ ଆମେ ରଖିଥିବା ଷ୍ଟଫିଂକୁ ଦେଖନ୍ତୁ ଚାରିକୋଣିଆ ସେପ୍ରେ ଏଠି ଦେଇଦେବା। ଷ୍ଟଫିଂ ଏଠି ଥଣ୍ଡା ହେଲା ପରେ ଦେବେ, ଅଧିକ ଗରମରେ ଷ୍ଟଫିଂ ଦେବେନି। ଏବେ ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରୁ ଆକୁ ଫୋଲ୍ଡ କରିନେବି। ବିଲକୁଲ ଏହିପରି ଫୋଲ୍ଡ କରିବେ ବା ଏହିପରି ଭାବରେ ମୋଡ଼ି ନେବେ। ଏବେ ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରେ କ୍ଲୋଜ୍ କରିନେବି। ଏବେ ଏହିପରି ଭାବରେ ଦେଖନ୍ତୁ, ଦୁଇ ସାଇଡ଼୍ରେ ଦବେଇ ଦେବେ, ଯେପରି ଖୋଲିଯିବନି।
ଏଠି ଅଳ୍ପ ଟିକେ ଆଉ ଉପରେ ମଇଦା ପକାଇକି ଆମେ ଏହାକୁ ବେଲି ନେବା। ହାଲକା ହାତରେ ଅଳ୍ପ ବେଲିବେ ଦୁଇ ସାଇଡ଼ରୁ ମାତ୍ର ଥରେ ଥରେ, ଅଧିକ ସମୟ ଆକୁ ବେଲିବାନି କିମ୍ବା ଅଧିକ ଏଠି ପତଳା କରିବେନି। ଏହିପରି ଭାବରେ ଆମେ ବେଲି ନେବା। ଏପରି ଆମର ଏଠି ଜମାରୁ ବି ଫାଟିବନି ଷ୍ଟଫିଂ, ତ ଏହିପରି ଭାବରେ ଧ୍ୟାନ ରଖିବେ। ତ ଦେଖନ୍ତୁ, ଏଠି ମୁଁ ବନେଇ ନେଇଛି। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ ରଖିନେବି। ଏହିପରି ଭାବରେ ଏଠି ମୁଁ ସବୁତକ ବନେଇ ନେଇଛି। ଏବେ ଚାଲନ୍ତୁ, ମୁଁ ଗୋଟେ ପେନ୍ ନେଇଛି। ଏବେ ସେଥିରେ ତେଲ ଗରମ କରିନେଇଛି। ଏଠି ଆମେ ସେଲୋ ଫ୍ରାଏ କରିବା, ତେଣୁ ଅଧିକ ତେଲ ଦେବେନି। ଏଠି ଆମେ ହାଲକା ଫ୍ରାଏ କରିବା। ତ ଦେଖନ୍ତୁ, ତେଲରେ ମୁଁ ଏଠି ପକାଇ ନେଇଛି। ଧୀରେ ଧୀରେ ଗୋଟେ ସାଇଡ଼୍ ଭଲ ଭାବରେ ହେଇ ଆସିବ, ତାପରେ ଆମେ ଓଲଟେଇବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ ରଖିବେ, ଅଧିକ ହାଇ ରଖିକି ମଧ୍ୟ କରିବେନି। ତ ଦେଖନ୍ତୁ, ଏଠି ଭଲ ଭାବରେ ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଏବେ ତାକୁ ଓଲଟାଇ ନେବି। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ଭଲ ଭାବରେ କ୍ରିସ୍ପି ହେଇ ଆସିବ ଆଉ କଲର୍ ଚେଞ୍ଜ ହେଇଯିବ, ତାପରେ ଆମେ ଓଲଟେଇବା। ଧୀରେ ଧୀରେ ଏଠି ଦେଖିବେ, ଆମର ଏଠି ଧୀରେ ଧୀରେ ବହୁତ ହି ବଢ଼ିଆ ସେ ଫୁଲିବାକୁ ଲାଗିବ। ଏବେ ଦେଖନ୍ତୁ, ଆମେ ତାକୁ ଓଲଟେଇ ନେବା ଆଉ ଗୋଟେ ସାଇଡ଼୍। ଏହିପରି ଓଲଟ ପାଲଟ କରିକି ଆକୁ ଆମକୁ ଫ୍ରାଏ କରିବାର ଅଛି, ଯେପରି ବିଲକୁଲ କଞ୍ଚା ରହିବନି, ଭିତରୁ ଭଲ ଭାବରେ ଏଠି ଫ୍ରାଏ ହେଇଯିବ। ତ ଦେଖନ୍ତୁ, ଧୀରେ ଧୀରେ ଏଠି ଆମର ପରଟା କେତେ ବଢ଼ିଆ ସେ ଫୁଲିବାକୁ ଲାଗିଲାଣି। ଏହିପରି ଭାବରେ ବିଲକୁଲ ଫୁଲିଯିବ। ଏବେ ଦେଖନ୍ତୁ, ପାଖରୁ ଦେଖାଉଛି କେତେ ବଢ଼ିଆ ସେ ଆମର ଏଠି ପରଟା ଫୁଲି ଯାଇଛି। ବିଲକୁଲ ଏହିପରି ବଢ଼ିଆ ଫୁଲା ଫୁଲା ପରଟା ବନିବ ଆଉ ବହୁତ ହି କ୍ରିସ୍ପି ମଧ୍ୟ, ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ ଆଉ ଦିନ ସାରା ମଧ୍ୟ ବହୁତ ହି ସଫ୍ଟ ଆଉ କ୍ରିସ୍ପି ରହିଥାଏ। ତ ଚାଲନ୍ତୁ, ଏହିପରି ଭାବରେ ଏଠି ବନେଇ ନେବା ଆମର ସବୁତକ ପରଠା। ତ ଦେଖନ୍ତୁ, ଏଠି ସବୁତକ ପରଠା ଏଠି କେତେ ବଢ଼ିଆ ଭାବରେ ଫୁଲୁଛି। ତ ବିଲକୁଲ ଏହିପରି ଭାବରେ ଏଠି ବନେଇ ନେବା। ଆଉ ଏହି ପରଟା ପାଇଁ କିଛି ବି ଆବଶ୍ୟକ ପଡ଼ିନଥାଏ ସସ୍ କିମ୍ବା ଚଟଣି କିମ୍ବା ତରକାରୀ, କାରଣ ଏହିପରି ଭାବରେ ଯେହେତୁ ଆମେ ଏଠି ଦେଇଛେ ଗାଜର ଆଉ ଆମର ଷ୍ଟଫିଂ ଦେଇଛେ ଛେନାର, ତ ବହୁତ ହି ଟେଷ୍ଟି ହେଇଥାଏ। ଏମିତି ନର୍ମାଲ୍ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ, ଏହିପରି ଭାବରେ ଏଠି ସବୁତକ ବନେଇ ନେବା। ଏବେ ଦେଖନ୍ତୁ, ମୁଁ ରେଡ଼ି କରିନେଇଛି ସବୁତକ ପରଟା ମୁଁ। ଏବେ ଦେଖନ୍ତୁ, କେତେ କ୍ରିସ୍ପି ବନିଛି ଆଉ କେତେ ଟେଷ୍ଟି। ନିଶ୍ଚିତ ଭାବରେ ଘରେ ବନେଇଲେ ଜାଣିପାରିବେ। ତ ଆଶା କରୁଛି ଆଜିର ରେସିପି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।